ମୋଟେର ପୋଡବେଡା ଡିଷ୍ଟିବୁଟାରି ପର୍ଯ୍ୟନ୍ତ ଜଳସେଚନ ଦାବିରେ ମୂଖିଗୁଡା ସ୍ଥିତ ଇନ୍ଦ୍ରାବତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ଘେରିଲେ ଶତାଧିକ ଚାଷୀ। ସରକାର ଚାଷୀମାନଙ୍କ ସହିତ ପ୍ରତାରଣା କରୁଛନ୍ତି। ଜଳଭଣ୍ଡାରରେ ପାଣିର ଅଭାବ ଦର୍ଶାଇ ବିଭାଗୀୟ ଅଧିକାରୀ 7 କିଲୋମିଟର ପର୍ଯ୍ୟନ୍ତ ଜଳଯୋଗାଣ କରିବାକୁ ସୂଚନା ଦେଲେ। ଚାଷୀ ଆନ୍ଦୋଳନ କରିବାରୁ ପ୍ରଥମେ ବିଜମରା, ପରେ ଗୁନଗୁନିଆ, ପରେ ଜଲତାମୁଣ୍ଡା ଡିଷ୍ଟିବୁଟାରି ପର୍ଯ୍ୟନ୍ତ ଜଳସେଚନ ପାଇଁ ପ୍ରତିଶ୍ରୁତି ଦେଲେ। ଯଦି ଇନ୍ଦ୍ରାବତୀ ଜଳଭଣ୍ଡାରରେ ପାଣି ନାହିଁ, ତାହେଲେ ବିଭାଗୀୟ ଅଧିକାରୀ କେଉଁଠାରୁ ପାଣି ଆଣି ଜଳସେଚନ କରିବେ, ଉତ୍ତର ରଖନ୍ତୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚିରସ୍ରୋତା ଇନ୍ଦ୍ରାବତୀ ନଦୀର ଜଳପ୍ରବାହ ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ହେଲେ ସମସ୍ତ ଚାଷୀମାନଙ୍କୁ ନେଇ ଉପଜିଲ୍ଲାପାଳ କୁସୁମଖୁଣ୍ଟି ଇନ୍ଦ୍ରାବତୀ କାର୍ଯ୍ୟାଳୟରେ ଯେଉଁ 17,500 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ପ୍ରତିଶ୍ରୁତି ଦେଇ କାହିଁକି ବାତିଲ କରିଛନ୍ତି ବୋଲି ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି। ଚାଷ ଆମର ଏକମାତ୍ର ପରିବାର ପ୍ରତିପୋଷଣର ପନ୍ଥା। ଏହାଦ୍ୱାରା ପୁଅ ଝିଅର ପାଠପଢ଼ା, ବିବାହ ତଥା ଦୈନନ୍ଦିନ ଜୀବନରେ ଚାଷୀ ବଞ୍ଚିବାର ରାହା ଖୋଜିଥାଏ। ତେଣୁ ଜଳସେଚନ ନିମନ୍ତେ ତୁରନ୍ତ ପଦକ୍ଷେପ ନନେଲେ ତୀବ୍ର ବିରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଜିର ପ୍ରତିବାଦର ଉଦ୍ଦେଶ୍ୟ ହେଲା ଆଜ୍ଞା, ଏଇ ଯେନ୍ ଅଫିସରମାନଙ୍କର ମନମୁଖୀ କାରବାର ଯେନ୍ କରୁଛନ୍, କିଛି ଲୋକକେ ପାଣି ଦେଇକରି ଅନେକ ଲୋକକେ ଯେନ୍ ଛାଡ଼ି ଦଉଛନ୍, ଏଟାର ପ୍ରତିବାଦ କରୁଛୁଁ ଆମେ। ଆମେ ଚାହୁଁଛୁ ଜଲତାମୁଣ୍ଡା ଗେଟ୍ ଟୁ ଆଗକେ ପୋଡ଼ବେଡ଼ା ଆଗକେ ପାଣି ଦିଆଯାଉ, ଯାର୍ ଫଳରେ କି କମ୍ ପାଣିରେ ଅଧିକ ଚାଷୀ ବେନିଫିଟ୍ ପାଇବେ। ମୁଖ୍ୟ କେନାଲରେ ପାଣି ନେଇ ଦେଇକରି ଟେଲ୍କେ 30 କିଲୋମିଟର ବଢ଼ାବାର ଦ୍ୱାରା ମୁଖ୍ୟ କେନାଲ ତଲେ ଯେନ୍ ଚାଷୀମାନେ ଅଛନ୍, ସେମାନେ ତାର ଅସୁବିଧା ଭୋଗବେ। କିନ୍ତୁ ତଲକେ ପାଣି ନେବା ଦ୍ୱାରା ଅଧିକ ପାଣି ଲାଗ୍ବା, ଅଧିକ ପାଣି ଲାଗ୍ବା, କିନ୍ତୁ କମ୍ ଚାଷୀ ବେନିଫିଟ୍ ପାଇବେ। ଆଚ୍ଛା, ଆମେ ନାଇଁ କହିବାର ସେମାନକେ ନେଇ ଦିଆଯାଉ, ତାଙ୍କେ ବି କିଛି ଦିଆଯାଉ, ଆମକେ ବି କିଛି ଦିଆଯାଉ। ସେମାନକେ ପୁରା ବନ୍ଦ କରବା ଲାଗି ଆମେ ନାଇଁ ଚାହବାର୍, ସେ ବି ଆମର ଚାଷୀ। କିନ୍ତୁ ଯେ ନିର୍ଦ୍ଧାରିତ ଥିଲା, ଦ୍ୱିତୀୟ ମିଟିଂରେ ସବ୍ କଲେକ୍ଟର ମହାଶୟ କହିଥିଲେ, ସେ ହିସାବରେ କରବାର କଥା। ସବ୍ କଲେକ୍ଟର ମହାଶୟକେ କଲେକ୍ଟର ଦାୟିତ୍ୱ ଦେଲେ, ମନ୍ତ୍ରୀ ଦାୟିତ୍ୱ ଦେଲେ, କିନ୍ତୁ ସେ ସବୁବେଳେ କହୁଛନ୍ ଯେ ନାଇଁ, ସେଟା ଟେକ୍ନିକାଲ ଲୋକ ଜାନବେ, ଟେକ୍ନିକାଲ ଲୋକ ଜାନବେ। ଯଦି ଟେକ୍ନିକାଲ ଲୋକ ଜାନବେ, ଆପଣ କାହିଁ ଦାୟିତ୍ୱ ନେଲେ? ଆପଣ ଦାୟିତ୍ୱ ନେଇଛନ୍, ଆପଣ ଫିଲ୍ଡ ଭେରିଫିକେସନ୍ କରନ୍, ଆପଣ ସାଇଟ୍କେ ଯାନ୍, ଚାଷୀ କମିଟିକେ ଧରନ୍, ଅଫିସରକେ ଧରନ୍, ସାଇଟ୍କେ ଯାନ୍, ସାଇଟ୍ରେ ତଦାରଖ କରନ୍ ଯେ ପ୍ରକୃତରେ କେନ୍ ଏରିଆକେ ପାଣି ଦେଲେ ଠିକ୍ ହେବା, କମ୍ ପାଣିରେ ଅଧିକ ଚାଷୀ ମାନେ ଚାଷ କରିପାରବେ। ସେଟା ଆପଣ ନେଇକରି ଡିସିଜନ୍ ଦିଅନ୍। ଆପଣ ଅଫିସରେ ବସି ଦଉଛନ୍ ଏସି ଚଲେଇ କରି, ଆଉ ଚାଷୀମାନକେ କଥା ନେଇ ଶୁଣ, ଆପଣଙ୍କର ଅଫିସରମାନଙ୍କ କଥା ଶୁଣୁଛନ୍। ଇନେ ଏକ୍ଜୁନର ସିସି ଯଦି ଭଲ୍ ନିଷ୍ପତ୍ତି ନେଇ ନେବେ, ତାଙ୍କର ଅଫିସ ତାଲା ଦିଆଯିବା, ଏମାନକେ ରାସ୍ତାଘାଟରେ ବୁଲେଇ ନେଇ ଦିଆଯିବ। ଆଉ ଠିକାଦାର ପୋଷବା ଲାଗି ଯେନ୍ ପାଣି ବନ୍ଦ କରି କରି ଯେନ୍ ନାଟ କରୁଛନ୍, ଏଇଟା କେବେ ଗ୍ରହଣ ନେଇ ହେଇପାରେ। ତାଙ୍କର ଠିକାଦାରକେ କାମ କରେଇ ନେଇ ଦଉ, ଯେଇ ଅଫିସରକେ ବୁଲେଇ ନେଇ ଦଉ, ଯଦି ବୁଲବେ ତାଙ୍କେ ବାନ୍ଧି କରି ରଖି ଦିଆଯିବ।
ଆମର ଯେନ୍ଟା ଆଜ୍ଞା ଡିଟେଲ୍ ମୁଇଁ କହୁଛେ ଆଜ୍ଞା ଯେ OHPC କେ ବର୍ତ୍ତମାନ 2 ମାସ ବନ୍ଦ ହେଲା। ପୂର୍ବ ନିର୍ଦ୍ଧାରିତ ହିସାବେ ପାଣି ବର୍ତ୍ତମାନ ବଢ଼ୁଛେ, ଯେହେତୁ ଇନ୍ଦ୍ରାବତୀ ନଦୀ ଚିରସ୍ରୋତା ନଦୀ, ପାଣି ବହୁଛେ, 2 ମାସ ବନ୍ଦ ହେବା ବୋଲିକରି ଆମେ ଶୁଣୁଛୁ OHPC। ଆଉ ତେଣୁ ଆମର ସବ୍ କଲେକ୍ଟର ସଙ୍ଗେ ଭେଟିଥିଲୁ ଆଜ୍ଞା। ସବ୍ କଲେକ୍ଟର ବି ଆମକେ ସାଙ୍ଗେ ସାଙ୍ଗେ ମିଟିଂ କରି କରି ସବୁ ବିଚାର କରିଥିଲେ। 3ଟା ମିଟିଂ ହେଲା ଆଜ୍ଞା। ପ୍ରଥମ ମିଟିଂରେ ସେତେବେଳେ କଣ୍ଡିସନ୍ ଦିଆହେଲା, 3 ମାସର ଧାନ କରବ, ପାଣିକେ ନଷ୍ଟ ନାଇଁ କରବ, ଏଟ୍ ଏ ଟାଇମ୍ ସବୁ ଚାଷ କରଲେ ହଜାର ହଜାର ଚାଷୀ ସିଗ୍ନେଚର କରି କରି ସବ୍ କଲେକ୍ଟର ଅଫିସରେ ଆମେ ଦେନୁ। ତେଣକେ ଦ୍ୱିତୀୟ ମିଟିଂ ଡକା ହେଲା। ଦ୍ୱିତୀୟ ମିଟିଂରେ ପ୍ରତ୍ୟେକ ଏରିଆର 2-3 କିଲୋମିଟରକେ ଚାଷୀକେ ପାଣି ଦିଆଯିବ ମେନ୍ କେନାଲରୁ, ଆଉ ବାକି ସମକେ କରି କରି ଗୋଟେ ନିର୍ଦ୍ଧାରିତ 17,500 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ହେକ୍ଟର ଜମିକେ ପାଣି ଦେବା ଲାଗି ନିର୍ଦ୍ଧାରିତ ହେଲା। ସେଥି ଭିତରେ ଆମର ମୋଟର ଠାନୁ ଆରମ୍ଭ କରି ଯେତେ ଏରିଆ ଆକଳନ କରାହେଇଥିଲା, ସବୁ ଆମେ ପାଣି ପାଇବାର କଥା ଆଜ୍ଞା। ନିର୍ଦ୍ଧାରିତ ପୁରା ଏକଜଣ ନିଜେ କହିଲେ ଯେ ଆଜ୍ଞା ଏତ୍କି ଦୂରକେ ପାଣି ଯିବା ବୋଲିକରି। କିନ୍ତୁ ତାରପରେ 3 ତାରିଖ ଦିନ ଯେନ୍ ମିଟିଂ ହେଲା, ସେଦିନ ଟେଲ୍କେ ଅଧିକା ଦେଇକରି ଆମର ଅଞ୍ଚଳକେ ପୁରା କାଟି ଦିଆଗଲା ପାଣି। ତେଣୁ ଯେନ୍ଟା ନିର୍ଦ୍ଧାରିତ ହେଇଥିଲା, ସେ ନିର୍ଦ୍ଧାରିତ ହିସାବେ ଲୋକେ ପାଣି ଦିଆଯାଉ। ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଖାଲି ଆମେ ଲିଡର ବନାଇଛୁ, ଯେତ୍କି ଚାଷୀମାନେ ଗାଁ ଗାଁକେ ଆମେ କମିଟି କରିଛୁ, ସମସ୍ତଙ୍କର ଧାନ କଟା ଚାଲିଛେ, କୋହଲା ପାଗିଛେ। ସେ ଦୃଷ୍ଟିରୁ ଆଜ୍ଞା ଚାଷୀ ହନ୍ତସନ୍ତ ହେଇଯାଉଛନ୍। ତେଣୁ ଆମେ କମ୍ ସଂଖ୍ୟାରେ ଆସିକରି ଆଜି ପ୍ରତିବାଦ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ଯେନ୍ଟାକି ନବୀନ ପଟ୍ଟନାୟକ ସରକାର ବି ଜାଣୁ ଯେ ଗୋଟେ ଚାଷୀକେ ଭାଗ ବଟା କରି ଦିଆଯାଏସି। ଯେବେ ଦେଖନ୍, ଯଦି ଭାଗ ବଟା ନି କରବା, ଲୋକ ମାଇଗ୍ରେଟେଡ୍ ଲେବର ହେଇଯିବେ। ଆମର ଅଞ୍ଚଳ ଲେବର କେନ୍ ଆଡ଼େ ଯିବେ? ଆମର ଚାଷୀ କେନ୍ ଆଡ଼େ ଯିବେ? ଆମର ଚାଷୀ ବି ଖଣେକ ଚାଷ କରିଥିତା ଆଜ୍ଞା, ତାର ମେଜି ପିଲାକେ ପୋଷିଥିତା। ଆଜି ଯେନ୍ ପରିସ୍ଥିତି ହେଲା ଯେ ଗୋଟେ ଲୋକର ପେଟ ପୁରଲା ଆର୍ 5ଟା ଚାଷୀକେ ଭୋକେ ମାରଲେ, ଇ ଭଳିଆ ନୀତି ନି ହଉ। ତାପରେ ମୁଇଁ କହିବାର କଥା ଆଜ୍ଞା, ଯେତେବେଲେ ଏକଜଣ କହିଲେ 7 କିଲୋମିଟର ପତେ ପାଣି ଯିବା, ଆର୍ ଆଗକେ ପାଣି କସ୍ମିନ କାଲରେ ଯିବା ଲାଗେ ସବୁ ଚାଷୀ ତ ଆମେ ତୁମ କରି ଦେଇଥିଲୁ ଆଜ୍ଞା। ତେନକେ ବୀଜ ମରା ବାଲେ ଷ୍ଟ୍ରାଇକ୍ କଲେ ଆଜ୍ଞା, ବୀଜ ମରା ପତେ 12 କିଲୋମିଟର ପାଏନ୍ ବୋଇଲା ଆଜ୍ଞା। ତାପରେ ଆର୍ ଥରେ ଗୁନଗୁନିଆ ବାଲେ ଷ୍ଟ୍ରାଇକ୍ କଲେ, ଗୁନଗୁନିଆ ପତେ ଆସିଲା।
ତେଣୁ ଆମର ଦଳ ଯେତିକି ବେଲେ ଆଜ୍ଞା ସବୁ ଚାଷୀ ମିଶିକରି ଷ୍ଟ୍ରାଇକ୍ କଲୁ, ଜଲତାମୁଡ଼ା ପତେ ପହଞ୍ଚିଲା। ଯଦି ଡ୍ୟାମ୍ରେ ପାଣି ନାହିଁ, କାହିଁକି ପାଣି ବଢ଼ୁଛି, ଏରିଆ କାହିଁକି ବଢ଼ୁଛି, ଆମର କୋଶ୍ଚିନ୍ ହେଲା ଏଇଟା।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।